ଆମର ସହିତ ଆଜି ସକାଳେ ଦଳର ବରିଷ୍ଠ ନେତା, କନଭିନର ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ କମିଟିର, ମାନ୍ୟବର ପୂର୍ବତନ ରାଜ୍ୟସଭା ସାଂସଦ, ଦଳର ରାଷ୍ଟ୍ରୀୟ ପ୍ରବକ୍ତା ବଡ଼ ଭାଇ ଡକ୍ଟର ଅମର ପଟ୍ଟନାୟକ ମହୋଦୟ ଅଛନ୍ତି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଏହି ପ୍ରେସ୍ ବାର୍ତ୍ତାଟି ରଖିଛନ୍ତି। ମୁଁ ଅନୁରୋଧ କରିବି ଅମର ବାବୁଙ୍କୁ, ସେ ପ୍ରେସ୍ ବାର୍ତ୍ତାଟିକୁ ଆଗେଇ ନେବେ।
ନମସ୍କାର, ପୁଣି ଥରେ ଶୁଭ ସକାଳ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସୁଛନ୍ତି। ଆପଣମାନେ ଜାଣନ୍ତି କି ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପାର୍ଟି ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ମହୋଦୟ ଯୋଉଟାକୁ ରିଲିଜ କରିଥିଲେ, ସେଥିରେ ଆମେ ଦୁଇଟି ପ୍ରେସ୍ କନଫରେନ୍ସ କରିଛୁ। ପ୍ରଥମରେ ଗୋଟିଏ ଥ୍ରଷ୍ଟ ଏରିଆ, ମୂଳ ତଥ୍ୟ କ'ଣ ଅଛି ମ୍ୟାନିଫେଷ୍ଟୋ, ସେ ବିଷୟରେ କରିଥିଲୁ। ଦ୍ୱିତୀୟରେ ଆମେ ସେ ଥ୍ରଷ୍ଟ ଏରିଆକୁ ମୂଳ ଲକ୍ଷ୍ୟ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ 2034 ମସିହା ସୁଦ୍ଧା କିଭଳି ଭାବରେ ଗଢ଼ି ଉଠିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରୋଡ ମ୍ୟାପ୍ ଏହି ମ୍ୟାନିଫେଷ୍ଟୋ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା, ତାକୁ ଆଚିଭ୍ କରିବା ପାଇଁ, ତାକୁ ସାକାର କରିବା ପାଇଁ ଯୋଉ କେତେ ଗୁଡ଼ିଏ ଗ୍ୟାରେଣ୍ଟି, 24ଟି ଗ୍ୟାରେଣ୍ଟି ବିଷୟରେ ଆମେ ଗୋଟିଏ ପ୍ରେସ୍ କନଫରେନ୍ସ ମଧ୍ୟ ଏଠାରେ କରିଥିଲୁ। ଆପଣମାନେ ଦେଖିବେ, ସେ ଗ୍ୟାରେଣ୍ଟିର ଯୋଉ ପ୍ରଥମ ଗ୍ୟାରେଣ୍ଟି ଥିଲା, ସେଇଟା ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ପ୍ରଥମ ଗ୍ୟାରେଣ୍ଟି ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ତାଙ୍କର ଯୋଉ ସ୍ୱପ୍ନ, ତାଙ୍କର ଯୋଉ ରୋଡ ମ୍ୟାପ୍ କରିଛନ୍ତି 2034 ମସିହା ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ, ଯୁବକମାନଙ୍କର ଭୂମିକା ସେଥିରେ କଣ ରହିବ, ଯୁବକମାନଙ୍କର ଯୋଉ ଅଗ୍ରଣୀ ଭୂମିକା ରହିବ, ସେଇଟା ଏଥିରୁ ପ୍ରତିପାଦିତ ହେଉଛି କି ଆମର ମ୍ୟାନିଫେଷ୍ଟୋର ନମ୍ବର 1 ନୂତନ ଓଡ଼ିଶା, ନବୀନ ବାବୁଙ୍କର ପରିକଳ୍ପନାରେ ଯୋଉ ଓଡ଼ିଶା, ସେଥିରେ ଯୁବକମାନେ ହିଁ ଆଗରେ ରହିବେ, ଯୁବକମାନଙ୍କର ଭୂମିକା କଣ ରହିବ ସେ ବିଷୟରେ ଯୋଉ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ କଥା କି ଯୁବ ଓଡ଼ିଶାର ଗଠନ କରିବା ପାଇଁ ହେଲେ ଗୋଟିଏ ମାନସିକ ସ୍ତରରେ ଗୋଟେ ପରିକଳ୍ପନା କରିବା ପାଇଁ ପଡ଼ିବ ଗୋଟିଏ ରାଜନୈତିକ ଦଳ ହିସାବରେ କି ଏଇ ଯୋଉ 10 ବର୍ଷ ହେଲା, ସେଇଟାକୁ ଆମେ କହୁଛୁ କି ଡିକେଡ୍ ଅଫ the youth. ଯୁବକମାନଙ୍କର ଏଇଟା ଡିକେଡ୍, ଯୁବକମାନେ ହିଁ ଆଗକୁ ନେବେ। ଆଉ ସେଇ ପରିପ୍ରେକ୍ଷୀରେ ଭାରତବର୍ଷର ପ୍ରଥମ ଥର ପାଇଁ କୌଣସି ଏକ ରାଜ୍ୟ କିମ୍ବା କେନ୍ଦ୍ର ସରକାର କରିନଥିବା ଜିନିଷ କରାଗଲା, ଆନାଉନ୍ସ କରାହେଇଛି, ମାନିଫେଷ୍ଟୋରେ ଲେଖା ହେଇଛି କି ୟୁଥ୍ ବଜେଟ୍, ଯୁବକମାନଙ୍କ ପାଇଁ ଏକ୍ସକ୍ଲୁସିଭ ବଜେଟ୍। ଆଉ କେତେ? 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ, ପ୍ରତି ବର୍ଷ 10,000 ଟଙ୍କା। ମୁଁ ଏଇଟା ଏଠାରେ ପୁଣି ଥରେ କହିବା ପାଇଁ ଚାହେଁ କି କୌଣସି ରାଜ୍ୟରେ, ଆପଣ କର୍ଣ୍ଣାଟକା ନିଅନ୍ତୁ, ରାଜସ୍ଥାନ ନିଅନ୍ତୁ, ଯେକୌଣସି ଜାଗାରେ ବି, ଯୋଉ ଜାଗାରେ ବିଜେପିର ସରକାର ରହି ଆସିଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆଗରୁ ଥିଲେ କିମ୍ବା ସେଠାରେ ନାହାନ୍ତି, ଆଉ ଯେକୌଣସି ଦଳ ବି ଥାଇପାରନ୍ତି, କୌଣସି ଜାଗାରେ ୟୁଥ୍ ବଜେଟ୍ କରାଯାଇ ନାହିଁ। ଆଉ ଆପଣମାନେ ଜାଣନ୍ତି କି ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସୁଛି କି ଆମେ ଯୁବକମାନଙ୍କୁ ସ୍ୱପ୍ନ ଦେଖାଉଛୁ, ଆମେ ଯୁବକମାନଙ୍କ କଥା ଭାବୁଛୁ, ଆମେ ସେମାନଙ୍କୁ ଆସ୍ପିରେସନାଲ କରିଛୁ, କିନ୍ତୁ ସେମାନଙ୍କର ମ୍ୟାନିଫେଷ୍ଟୋରେ କୌଣସି ଜାଗାରେ ଯୁବକମାନଙ୍କ ପାଇଁ ଗୋଟେ ଅଗ୍ରଣୀ ଭୂମିକା ଥିଲା ଭଳିଆ ଜଣାପଡୁନାହିଁ। ଏଇଟା ଆପଣ ନିଜେ ଦେଖିପାରିବେ। ବଜେଟର ତ କୌଣସି ସ୍ଥାନ ସେପାରେଟଲି ଦିଆଯାଇ ନାହିଁ। 10 ବର୍ଷ ସରକାରରେ କୌଣସି ଗୋଟିଏ ସେପାରେଟ ୟୁଥ୍ ବଜେଟ୍ କରାଗଲା ନାହିଁ। କିମ୍ବା ତାଙ୍କର ଯୋଉ ଏବେ ମ୍ୟାନିଫେଷ୍ଟୋ, ଯୋଉ ରାଜ୍ୟମାନଙ୍କର ବି ମ୍ୟାନିଫେଷ୍ଟୋ ଅଛି, ଆପଣ ଉଠେଇକି ଦେଖିବେ, କୌଣସି ଜାଗାରେ କେବଳ ଭାଷଣରେ ସୀମିତ ରହିଛି, ବାକ୍ୟରେ ସୀମିତ ରହିଛି, କିନ୍ତୁ କୌଣସି ଜାଗାରେ ଗୋଟିଏ ଆଲୋକେସନ ଫଣ୍ଡ ଲକ୍ଷେ କୋଟି ଟଙ୍କା ଆମେ ଯାହା କହୁଛୁ 10 ବର୍ଷରେ ଦେଖାଯାଇ ନାହିଁ। ଏଇ ଯୋଉ 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ ପ୍ରତି ବର୍ଷ 10,000 କୋଟି ଟଙ୍କା, ତା ଭିତରେ 1000 କୋଟି ଟଙ୍କା ଯୁବକମାନେ ନିଜେ ଗୋଟେ ମେକାନିଜିମ ଆମେ ଡେଭଲପ କରିବୁ, ଯୁବକମାନେ ନିଜେ ସେମାନଙ୍କର ମତ ଦେବେ କି ଏଇ ସ୍କିମ୍ କରାଯାଉ, ଏଇ ପ୍ରୋଗ୍ରାମ କରାଯାଉ, ଆଉ ସେଇ ଅନୁସାରେ ଯୋଉଟା ଫିଜିବଲ ହବ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ମୁଁ ଭାବୁଛି ଆଜିକୁ 75 ବର୍ଷ ଭିତରେ ଭାରତବର୍ଷର ଯେବେ ସ୍ୱାଧୀନତାରେ କୌଣସି ଜାଗାରେ କରାଯାଏ ନାହିଁ। ଆମେ ଯେତେବେଳେ ଯାଉଛୁ ଯୁବକମାନଙ୍କ ପାଖକୁ, ସେମାନେ କହୁଥିଲେ କି we want a place on the table, We want our voice to be heard on the table. ତାମାନେ ପଲିସି ମେକିଂରେ ଆମର ଗୋଟିଏ ସ୍ଥାନ ରହୁ। ଆଉ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣି ଏଇ ଯୋଉ ମ୍ୟାନିଫେଷ୍ଟୋରେ ଆମେ ଗୋଟିଏ କହୁଛୁ କି 1000 କୋଟି ଟଙ୍କା ପ୍ରତି ବର୍ଷ ଯୁବକମାନେ ସେମାନଙ୍କର ମତ ଦେବେ ଆଉ ସେ ଅନୁସାରେ ପଇସା ଖର୍ଚ୍ଚ ହେବ। ମୁଁ ଭାବୁଛି ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ, ଆଉଥରେ କହି ରଖିବା ପାଇଁ ଚାହେଁ, ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ କେବେ ହେଲେ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାର ସ୍ତରରେ ଯେକୌଣସି ନ୍ୟାସନାଲ ପାର୍ଟି ହୁଅନ୍ତୁ ପଛେ କରାଯାଇଅଛି ଏବେ ପର୍ଯ୍ୟନ୍ତ। ଏଇଟା ହେଲା ଗୋଟିଏ ବଡ ବଡ ପରିକଳ୍ପନା, କିଭଳି ଭାବରେ ଯୁବକମାନେ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଆଗକୁ ନେବେ, ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ହିସାବରେ ଗଢ଼ି ତୋଳିବା ପାଇଁ। କିନ୍ତୁ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କଥା କୁହନ୍ତି ନାହିଁ, କାମ ବେଶୀ କରନ୍ତି, କଥା ତ ଜମା କହନ୍ତି ନାହିଁ। ତ ସେଇଥିପାଇଁ ଆପଣମାନେ ଦେଖିବେ, ଆମର ଗ୍ୟାରେଣ୍ଟିରେ ସେକେଣ୍ଡ ପଏଣ୍ଟ ଯୋଉ ଅଛି, ଯୋଉ ନମ୍ବର 1 ଗ୍ୟାରେଣ୍ଟିରେ, ସେଇଟା ହେଲା କି ସପୋର୍ଟ ଟୁ ଷ୍ଟୁଡେଣ୍ଟସ୍। କେବଳ କହିଦେଲେ ହେବ ନାହିଁ, ବଜେଟ କେବଳ ଆଲୋକେଟ କରିଦେଲେ ହେବ ନାହିଁ, ନିଜର ଶକ୍ତିକୁ ବି ବଢେଇବା ପାଇଁ ପଡିବ, ନିଜକୁ ଏମ୍ପାୱାର ମଧ୍ୟ କରିବା ପାଇଁ ପଡିବ କି ସେ ପଇସାଟାକୁ କିଭଳି ଭାବରେ ଖର୍ଚ୍ଚ କରିପାରିବାକୁ ପଡିବ, ସେଭଳିଆ ସ୍ୱପ୍ନ ଦେଖିବା ପାଇଁ ପଡିବ। ଆଉ ସେଇଥିପାଇଁ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ ଯୋଉଟା ଆପଣମାନେ ଜାଣିଛନ୍ତି ଆମେ ଇଣ୍ଟ୍ରୋଡ୍ୟୁସ କରିଛୁ, ସେଇଟାର ଯୋଉ ଏକ୍ସପାନ୍ସ ଅଛି, ତାର ଯୋଉ ପରିଧି ଅଛି, ତାକୁ ଆହୁରି ବଢେଇ ଦିଆଯିବ। ଆଉ ସେଇ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ ଏବେ ପ୍ରତ୍ୟେକ କେବଳ ଅଣ୍ଡର ଗ୍ରାଜୁଏଟ, ପୋଷ୍ଟ ଗ୍ରାଜୁଏଟ ନୁହଁ, ଡିପ୍ଲୋମା ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟକୁ, ସବୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏ ମ୍ୟାଜିକ କାର୍ଡ ମିଳିବ। ସେ ମ୍ୟାଜିକ କାର୍ଡର ସ୍ତର ଗୋଲ୍ଡ ଅଛି, ସିଲଭର ଅଛି, ପ୍ଲାଟିନମ ଅଛି। କିଭଳି ଭାବରେ ନା ଯୋଉମାନଙ୍କର ପରଫର୍ମାନ୍ସ ଭଲ ହେବ, ସେମାନେ ଏଇ ପରଫର୍ମାନ୍ସ ତାଙ୍କର କାର୍ଡର ଯୋଉ ଇଏ ଅଛି, ଲେଭେଲ ଅଛି, ସେଟା ବଢି ବଢିଯିବ। ଏ ଲେଭେଲଟା କଣ? ଏଇ ମ୍ୟାଜିକ କାର୍ଡ ଅଣ୍ଡରରେ ଯୁବକମାନେ ଆଉ ହଇରାଣ ନ ହେଇ ଗୋଟିଏ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସବୁ ପ୍ରକାର ସୁବିଧା, ୱାଇଫାଇ ସୁବିଧା, ଇଣ୍ଟର୍ନସିପର ସୁବିଧା, ଅନଲାଇନ କୋଚିଂ କ୍ଲାସେସର ସୁବିଧା, ଲାଇବ୍ରେରୀ ଫାସିଲିଟିଜର ସୁବିଧା, କନଭେୟାନ୍ସର ସୁବିଧା, ସବୁ ଜିନିଷ ପାଇପାରିବେ। କିନ୍ତୁ କିଭଳି ଭାବରେ ପାଇବେ? ନିଜର ପରଫର୍ମାନ୍ସ। ତେଣୁ ଆପଣ ଦେଖନ୍ତୁ, ଏଇଟା ଗୋଟିଏ ମେଥଡ ଇନ୍ which ଯିଏ ଯୁବକମାନେ ଅଛନ୍ତି ନିଜେ ନିଜେ ନିଜର ଯୋଉ ତାଙ୍କର ଷ୍ଟ୍ରେଙ୍ଗଥ ଅଛି ତାକୁ ବଢେଇବା ପାଇଁ ଚେଷ୍ଟା କରିବେ, କାହିଁକିନା ସେମାନେ ସଦାବେଳେ ଚାହିଁବେ ଆମର ଗୋଟିଏ କାର୍ଡ, ଆମର ଗୋଟିଏ ଲେଭେଲ ଉପରକୁ ହଉ, ଆଉ ଉପରକୁ ହେଲେ ଆମକୁ ଆହୁରି ଅଧିକ ସୁବିଧା ମିଳିବ, ତାଙ୍କୁ ଆଉ ଏପଟ ସେପଟେ ଯିବା ପାଇଁ ପଡିବ ନାହିଁ। ଏଇଭଳିଆ ଗୋଟିଏ ପ୍ଲାଟଫର୍ମରେ ସବୁ ପ୍ରକାରର ସୁବିଧା ଆକ୍ସେସ୍ ମିଳିବା ମ୍ୟାଜିକ ନ୍ୟୁ ଯୋଉ ମ୍ୟାଜିକ କାର୍ଡ କରାଯାଇଛି, ନବୀନ ଓଡ଼ିଶା ମ୍ୟାଜିକ କାର୍ଡ, ଏଇଟା ଗୋଟେ ୟୁନିକ୍ ଥିଙ୍ଗ। କୋଚିଂ ମଧ୍ୟ ସେଥିରେ ଅଛି। ନୂଆ ଓଡ଼ିଶା ସ୍କଲାରସିପ ଆପଣମାନେ ଜାଣନ୍ତି, ସେଥିରେ କମ୍ପାନୀ ଇଣ୍ଟର୍ନସିପକୁ ଇନକ୍ଲୁଡ କରାଯିବ। ଇଂଲିଶ ସ୍ପିକିଂ ପାଇଁ କିଭଳି ଭାବରେ ଯଦି କିଏ ନେବା ପାଇଁ ଚାହିଁବ, ସେଇଟା ମଧ୍ୟ ଇନକ୍ଲୁଡ କରାଯିବ। ମୁଁ କହିବା ପାଇଁ ଚାହେଁ କି ଯୋଉ ଗୋଟିଏ ଯୁବକର ହୋଲିଷ୍ଟିକ ଡେଭଲପମେଣ୍ଟ, ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶ ପାଇଁ ଗୋଟିଏ ଯୁବକ ଯାହା ଦରକାର ତାର ହେବ, ତାକୁ ସେ ଆକ୍ସେସ୍ ଦିଆଯିବ। ଆଉ ସେଇଟା ହିଁ କରିଲେ ହିଁ, କେବଳ ପିସ୍ ମିଲ୍ ମାଧ୍ୟମରେ ନ କରି ସେଇଟା ହିଁ କରିଲେ ହିଁ, ଆମେ ଯୋଉ କହିଲୁ ସେ ବଜେଟର ଖର୍ଚ୍ଚ ସେମାନଙ୍କର ସଜେସନରେ ଆସିବ, ସିଏ ନିଜେ ଜାଣିପାରିବ କି ଏଇଟା ମୋ ପାଇଁ ଭଲ, ଏଇଟା ମୋ ପାଇଁ ଖରାପ। ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବ କି ଏଇ ସ୍କିମଟା ଆମେ କରିବା ଦରକାର, ଏଥିରେ ଏଇମାନଙ୍କର ସୁବିଧା ହବ, ଏଇ ଆମର ମାନଙ୍କର ଯୋଉ ଭିତରର ଅନ୍ତର୍ନିହିତ ଶକ୍ତି ଅଛି ସେଇଟା ଆହୁରି ବଢିବ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ କି ବହୁତ ଯୁବକମାନେ ଅଛନ୍ତି, ୟୁଥ୍, ଯେଉଁମାନେ ବହୁତ ଆସ୍ପିରେସନ୍ସ ଅଛି, ତାଙ୍କ ଜୀବନର ଲକ୍ଷ୍ୟ ବହୁତ ଅଛି, କିନ୍ତୁ ସେମାନଙ୍କର ଲକ୍ଷ୍ୟ ସାଧନ କରିବା ପାଇଁ ପାଖରେ ପଇସା ନାହିଁ, ତେଣୁ ଲୋନ୍ ଦରକାର। କିନ୍ତୁ ଖାଲି ତ ଲୋନ୍ ଯୋଉ ଆପଣ ବ୍ୟାଙ୍କରୁ ନେଉଛନ୍ତି, ଲୋନ୍ର ଆପଣ ଜାଣିଛନ୍ତି କେତେ ଇଣ୍ଟରେଷ୍ଟ ରେଟ୍ ଅଛି। ସେଇଥିପାଇଁ ମ୍ୟାନିଫେଷ୍ଟୋରେ interest subvention on education loans ର ଗୋଟିଏ ପ୍ରତିଶ୍ରୁତି ଆମେ ଦେଉଛୁ, ପ୍ରତିଶ୍ରୁତି ଦିଆଯାଇଛି। ଆଉ ଏଇ ଯୋଉ ଇଣ୍ଟରେଷ୍ଟ ସବଭେନସନ ହବ, middle class, lower middle class, ଯେଉଁମାନଙ୍କର ପିଲାମାନେ କେବଳ ଏଜୁକେସନ ମାଧ୍ୟମରେ ହିଁ ଆଗକୁ ଯିବେ, ସୋସାଇଟିରେ ନିଜର ପରାକାଷ୍ଠାକୁ ରଖିବେ, ବଢେଇବେ, ସେମାନଙ୍କ ପାଇଁ ଏଜୁକେସନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇମାନଙ୍କ ପାଇଁ ଏଇ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ମଧ୍ୟବିତ୍ତ ପରିବାରର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଫାଇଦା ହବ, କାହିଁକିନା ସେମାନଙ୍କର ପିଲାମାନଙ୍କର ସ୍ୱପ୍ନ ଅଛି, କିନ୍ତୁ ଏଜୁକେସନ ପାଇଁ ପଇସା ନଥିଲା। ସେଇଟା ଏବେ ଇଣ୍ଟରେଷ୍ଟ ସବଭେନସନ ମାଧ୍ୟମରେ ଆମ ମାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଉଛି। ଆଉ ଗୋଟିଏ ଜିନିଷ ରହିଲା କି ନବୀନ ଓଡ଼ିଶା ପୋର୍ଟାଲ, ଗୋଟିଏ ସିଙ୍ଗଲ ପୋର୍ଟାଲ କରାଯିବ, ଯୋଉଥିରେ ସବୁ ପ୍ରକାରର ସୁବିଧା ଯୁବକମାନଙ୍କ ପାଇଁ, ତାଙ୍କର ଯାହା ଅଛି ଆସ୍ପିରେସନ୍ସ ତା ବିଷୟରେ ଗାଇଡେନ୍ସ ଏଇଟା ଗୋଟିଏ ଡେଭଲପ କରିକି ତାଙ୍କୁ ଦିଆଯିବ। ତେଣୁ ସେମାନେ ଏପଟ ସେପଟ ଆଉ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ନୂଆ ଓ କମ୍ପିଟିସନ ଯୋଉଟା ଚାଲୁଛି, ଆରମ୍ଭ ହେଇଛି, ସେଟା ଚାଲିବ ପ୍ରତିବର୍ଷ। ଆଉ ଗୋଟିଏ କଥା ଥିଲା, ଆପଣମାନେ ଦେଖିବେ ବଡ଼ ଆମେ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢିଲା ବେଳେ କି ସେଠି ୟୁନିଭର୍ସିଟି ସ୍ପେଶାଲ ବସ୍ ଅଛି। ସେଥିରେ ଛାତ୍ରମାନଙ୍କୁ, ଯୁବକମାନେ ଯେଉଁମାନେ ପାଠ ପଢୁଛନ୍ତି, ତାଙ୍କୁ କନସେସନରେ ଟିକେଟ ଦିଆଯାଏ। ସେଇ ଜିନିଷଟା ମଧ୍ୟ ଏଇ ମ୍ୟାନିଫେଷ୍ଟୋରେ ଏବେ ଅଣାଯାଇଛି କି ଟ୍ରାନ୍ସପୋର୍ଟ ୟୁଥ୍ ଯୋଉ ଅଛି, ସେମାନଙ୍କ ଟୁ the education, ଯୋଉ ଜାଗାକୁ ସେମାନେ ଯିବେ, ସେଇ ଜାଗାରେ ମଧ୍ୟ ଗୋଟିଏ ପ୍ରକାରର ସାହାଯ୍ୟ କରାଯିବ। ଆପଣମାନଙ୍କର ମନେ ଥିବ କି ଆମେ କହିଥିଲୁ କି ମିଡଲ କ୍ଲାସ ମାନଙ୍କ ପାଇଁ ଯୋଉ ପାଞ୍ଚଟି ସିକ୍ୟୁରିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, food security, health security, energy security, education security, transport security. ତେଣୁ ଟ୍ରାନ୍ସପୋର୍ଟ କଥା ମଧ୍ୟ ବୁଝାଯାଉଛି, ସେଇଟା ଗୋଟିଏ ପ୍ରତିଶ୍ରୁତି ଦିଆଯାଇଛି। ଆଉ ନୂଆ ଓ ସ୍କଲାରସିପର ଯୋଉ ପରିମାଣ ଥିଲା, ସେଇଟା ଆମର ଗର୍ଲ ଚାଇଲ୍ଡ ପାଇଁ, ମହିଳାମାନଙ୍କ ପାଇଁ 14,000କୁ ଆଉ ପୁରୁଷମାନଙ୍କୁ ଯେଉଁମାନେ ମେଲ୍ ଚାଇଲ୍ଡ ଅଛନ୍ତି ସେମାନଙ୍କ ପାଇଁ 12,000କୁ ବୃଦ୍ଧି କରାଯିବ। ତା ଛଡା ଏଇଟା ହେଲା କି ସେମାନଙ୍କୁ ବିଲ୍ଡ କରିବା ପାଇଁ, ସେମାନଙ୍କର କିଭଳି ଭାବରେ ପର୍ସନାଲିଟି, ବ୍ୟକ୍ତିତ୍ୱ ବିକାଶ ହେବ, ସେଥିପାଇଁ ସବୁ ପ୍ରକାରର ଚେଷ୍ଟା କରାଗଲା। ଏତିକି କଲା ପରେ ଗୋଟେ ଷ୍ଟେଜ ଆସିବ ଯେତେବେଳେ ଗୋଟିଏ ଯୁବକ ଚାହିଁବ କି ମୋ ପାଖରେ କିଛି ସ୍କିଲ୍ ରହୁ, କାହିଁକିନା ଆଜିକାଲି ଆପଣମାନେ ଜାଣନ୍ତି, ଆଜିକାଲି ଯୁଗରେ ସ୍କିଲ୍ ନଥିଲେ ଆପଣ ଲେବର ଫୋର୍ସକୁ ଯାଇପାରିବେନି, ଆପଣ ପାର୍ଟିସିପେଟ କରିପାରିବେନି, ଆପଣଙ୍କର ଭ୍ୟାଲ୍ୟୁ ବଢିବ ନାହିଁ, ଆଡିସନାଲ ଭ୍ୟାଲ୍ୟୁ ହେବ ନାହିଁ। ଆପଣମାନେ ଜାଣନ୍ତି, ପିଲା ଅଛନ୍ତି ଗ୍ରାଜୁଏସନ କରୁଛନ୍ତି କିନ୍ତୁ କମ୍ପ୍ୟୁଟର ମଧ୍ୟ ଗୋଟିଏ ଡିଗ୍ରୀ ନେଇଛନ୍ତି। ଠିକ ସେଇ ଢାଞ୍ଚାରେ new age technology, artificial intelligence, machine learning, web 3 learning, 3D printing, ଏ ସବୁ ବିଷୟକୁ ନେଇକି ଆମର ଯୋଉ ସ୍କିଲ୍ ଟ୍ରେନିଂର ଚାଲିଛି, ଗୋଟେ ବହୁତ ସକ୍ସେସଫୁଲ ଏକ୍ସପେରିମେଣ୍ଟ ଭାରତ ବର୍ଷରେ ବ୍ରାଣ୍ଡେଡ ଇନ୍ ଓଡ଼ିଶା, ସ୍କିଲ୍ଡ ଇନ୍ ଓଡ଼ିଶାର ଯୋଉ ବ୍ରାଣ୍ଡ ଗୋଟେ ଏଷ୍ଟାବ୍ଲିଶ ହେଇଛି, 78% ଆର ବର୍ଷ ପ୍ରଥମ ବ୍ୟାଚରୁ ଚାକିରି ପାଇଥିଲେ। ଏଇ ଯୋଉ ବ୍ରାଣ୍ଡଟା ଅଛି ସେଟାକୁ ଆହୁରି ବଢେଇ ଦିଆଯିବ। ନ୍ୟୁ ଏଜ୍ ଟେକ୍ନୋଲୋଜିରେ ଗୋଟିଏ ୟୁନିଭର୍ସିଟି ମଧ୍ୟ କରାଯିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଡିଫରେଣ୍ଟ ଲେଭେଲରେ, ଆଉ ସ୍କିଲ୍ ଆଣ୍ଡ ଅଣ୍ଟରପ୍ରେନିୟରସିପ ୟୁନିଭର୍ସିଟି ମଧ୍ୟ ଗଠନ କରାଯିବ। 50ଟି high performing ITI, vocational colleges, polytechnic ଏଇଟା ମଧ୍ୟ ଏଷ୍ଟାବ୍ଲିଶ କରାଯିବ। ତାହେଲେ କଣ ହେବ କି ଏଇ ଯୋଉ ପଲିଟେକ୍ନିକ ଆଇଟିଆଇ ଅଛନ୍ତି, ସେମାନଙ୍କର ଗାଁରୁ ଯୋଉମାନେ ରୁରାଲ ଏରିଆରେ ଯୋଉମାନେ ଅଛନ୍ତି, ଛାତ୍ର ଯୋଉମାନେ ଅଛନ୍ତି, ଯୁବକ, ସେମାନେ ସେଇଠିକି ଜଲ୍ଦି ଯାଇପାରିବେ। କିନ୍ତୁ ସେମାନଙ୍କର ଷ୍ଟାଣ୍ଡାର୍ଡକୁ ବଢେଇ ଦିଆଯାଇ ସେଇଠି ନ୍ୟୁ ଏଜ୍ ଟେକ୍ନୋଲୋଜିର ଟ୍ରେନିଂ ସବୁ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯିବ। ଏଇଟା ଗୋଟିଏ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ଆଣିବ skill ecosystem in the state. ଆଉ ତା ଦ୍ୱାରା ଯୋଉ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି ସେମାନେ ଆହୁରି ଆଟ୍ରାକ୍ଟେଡ ହେବେ, କାହିଁକିନା ଏଠି ତାଙ୍କୁ ଚାକିରି ମିଳିବ ଇଜି। ତାଙ୍କୁ ଚାକିରି ଆଉ ପିଲାଙ୍କୁ ଗୋଟିଏ ପିଲାକୁ ରିପ୍ଲେସ୍ କରିବା ପାଇଁ ସେମାନେ ଯେତେ ପରିଶ୍ରମ ସାରା ଭାରତ ବର୍ଷରେ କରିଥାନ୍ତେ କରିବା ପାଇଁ ପଡିବ ନାହିଁ। ତାଙ୍କର ଫ୍ୟାକ୍ଟ୍ରି ପାଖରେ ଏଇ ଓଡ଼ିଶାରେ ଏଇ ପିଲା ହିଁ ମିଳିବ ଯିଏକି କ୍ୱାଲିଫାଏଡ, ଆଉ ଯେତିକି କ୍ୱାଲିଫିକେସନ ସ୍କିଲ୍ ଦରକାର ସେତିକି ମଧ୍ୟ ତା ପାଖରେ ଅଛି। ତାପରେ ଆଉ ଗୋଟିଏ କଥା କୁହାଯାଉଛି କି ବିଜୁ ପଟ୍ଟନାୟକ ଏଭିଏସନ ସେଣ୍ଟର ଢେଙ୍କାନାଳରେ ଗଢ଼ିବା ପାଇଁ ଆମେ ଗୋଟେ ପ୍ରତିଶ୍ରୁତି ଦଉଛୁ। ଏଭିଏସନ ସେକ୍ଟର ଆଜିକାଲି ଗୋଟେ ଗ୍ରୋଇଂ ସେକ୍ଟର, ଆଉ ସେଥିରେ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ ଅଛି, କାହିଁକି ନା ଟ୍ରାଫିକ ବଢିଛି। ତେଣୁ ଏଇ ଯୋଉ ସେକ୍ଟରକୁ ଆଇଡେଣ୍ଟିଫାଏ କରିକି ସେଥିରେ ଆମ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଇକି ଏଇ ଏଭିଏସନ ସେଣ୍ଟରରେ ମାର୍କେଟକୁ ରେଡି କରାଯିବ। ତେଣୁ ଆମର ଯୋଉ ଯୁବକ ଯୁବତୀମାନେ ହେବେ, ଓଡ଼ିଶାରୁ ବାହାରିବେ, ସେମାନେ ମାର୍କେଟ ରେଡି ଥିବେ। ମାର୍କେଟ ରେଡି କେବଳ ଚାକିରି ପାଇଁ ନାହିଁ, ଓଡ଼ିଶାକୁ ମଧ୍ୟ ଆଗକୁ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ।
ବିଶେଷ କରି ଏ ମ୍ୟାନିଫେଷ୍ଟୋକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଆସନ୍ତା 10 ବର୍ଷରେ ଓଡ଼ିଶାକୁ ନମ୍ବର 1 କରିବାର, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ, ସେଇ ଦର୍ଶନକୁ ନେଇକରି ଯୁବବର୍ଗର ଯେଉଁ ସଶକ୍ତିକରଣ ବିଷୟରେ ଅନେକ ଗୁଡ଼ିକ ବିଷୟକୁ ମାନ୍ୟବର ଡକ୍ଟର ଅମର ପଟ୍ଟନାୟକ ମହୋଦୟ କହିଲେ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ନିଶ୍ଚୟ 4.5 କୋଟି ଓଡ଼ିଶାବାସୀ ଯେଉଁମାନେ ଏଇ ପ୍ରେସ୍ ବାର୍ତ୍ତା ଦେଖୁଛନ୍ତି ଏବଂ ବିଶେଷ କରି ଯୁବବର୍ଗର ଭାଇ ଭଉଣୀମାନେ ଯେଉଁମାନେ ପ୍ରେସ୍ ବାର୍ତ୍ତା ଦେଖୁଛନ୍ତି, ଆହୁରି ଉତ୍ସାହିତ ହେବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ବିଜୁ ଜନତା ଦଳର ନେତୃତ୍ୱରେ ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହେବ ଏବଂ 2034 ସୁଦ୍ଧା ଓଡ଼ିଶା ନମ୍ବର 1 ଷ୍ଟେଟ୍ ହେବ ଭାରତବର୍ଷର।